ପରସ୍ପରଠାରୁ ଅଲଗା ହୋଇଛନ୍ତି ଜଗା କାଳିଆ। ଏହା ସମ୍ଭବ ହୋଇଛି ଦିଲ୍ଲୀ ଏମ୍ସ ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ଏବେ ଉଭୟଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଆସନ୍ତୁ ଦେଖିବା କେମିତି ଥିଲା ଏହି ଅପରେସନ।
ଡାକ୍ତରଙ୍କର ଅକ୍ଳାନ୍ତ ଉଦ୍ୟମ ଏବଂ ଶୁଭେଚ୍ଛୁଙ୍କ ପ୍ରାର୍ଥନା ସବୁକିଛି ସାର୍ଥକ ହୋଇଛି। ପରସ୍ପରଠାରୁ ପୃଥକ ହୋଇଯାଇଛନ୍ତି ଯୋଡ଼ାମୁଣ୍ଡ ଶିଶୁ ଜଗା ଏବଂ କାଳିଆ। 18 ଘଣ୍ଟାର ଅପରେସନ ପରେ ଦିଲ୍ଲୀ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଜଗା କାଳିଆଙ୍କୁ ଅଲଗା କରିବାରେ ସଫଳ ହୋଇଛି। ତେବେ ଡାକ୍ତର କହିଛନ୍ତି, ଏବେ ବି କାହାଣୀର ପରିସମାପ୍ତି ଘଟିନାହିଁ। ଆଗାମୀ ସମୟ ଉଭୟଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଜଗା କାଳିଆଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇଛି। ନିଶ୍ଚେତକର ମାତ୍ରା କମ୍ ହେବା ପରେ ସେମାନଙ୍କର ଚେତା ଫେରିବ। ଏହାପରେ ସେମାନଙ୍କ ଅବସ୍ଥା କ'ଣ ରହୁଛି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି।
We were able to separate the craniopagus twins yesterday, and they are still critical. They are still in the ICU and on a ventilator, but are gradually coming out of the anesthesia. So the next few days are going to be very critical for them, and as far as the post-operative period is concerned.
ये जो पार्ट खत्म हुआ है, ये तो जल्दी जल्दी होने वाला था, 16-17 घंटे, 18 घंटे। अभी तो अगले 18 दिन जो है, वो खतरनाक है। तो हमें सबको, आपको भी, प्रेस को भी, टीवी को भी ये बात भूलनी नहीं चाहिए। कहानी अभी ख़त्म नहीं हुई है, अभी बाकी। अभी बहुत शोर मचा दिया, हल्ला मचा दिया, तो उससे कोई फ़ायदा नहीं है।
ଆମର ଆନାସ୍ଥେସିଆ ବାଲାଙ୍କର ସବୁ ବହୁତ ତାଙ୍କର ଟେକ୍ନିକାଲ ଏକ୍ସପର୍ଟ ଲାଗି, cardiac anaesthesia, neuro anaesthesia, critical care, blood bank ସମସ୍ତଙ୍କ ଲାଗି ଆମର ଅପରେସନଟା ଆମେ ସୁରୁଖୁରୁରେ କରିପାରିଲୁ। ଅପରେସନଟା ତ ଷ୍ଟେଜ୍ ୱାଇଜ୍ କଲା। ଯାହା ପ୍ରୋବ୍ଲେମ୍ ଥିଲା ଅପରେସନ୍ ଟିକେ ହେଲା ବ୍ଲିଡ଼ିଂ ଲାଗି। ଆଉ ଅପରେସନ୍ ପରେ ସେମାନେ 18 ଘଣ୍ଟା ଅପରେସନ୍ ଆଉ 22 ଘଣ୍ଟା ଖଣ୍ଡେ ଆନାସ୍ଥେସିଆ ପରେ ବାହାରିଲେ। ତେଣୁ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି।
ଏପଟେ ଜଗା କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ଜାରି ରହିଛି ପୂଜାର୍ଚ୍ଚନା। ପୁରୀରେ ଶୁଭେଚ୍ଛୁମାନେ ଦୀପଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ବ୍ରହ୍ମପୁରରେ ମଧ୍ୟ ଶୁଭେଚ୍ଛୁମାନେ ଜଗନ୍ନାଥ ମନ୍ଦିରରେ ଦୀପଦାନ କରିବା ସହିତ ହନୁମାନ ଚାଳିଶା ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠର ଆୟୋଜନ କରିଛନ୍ତି। ଭୁବନେଶ୍ୱରରେ ଛାତ୍ରଛାତ୍ରୀମାନେ ମଧ୍ୟ ଜଗା କାଳିଆଙ୍କ ଆରୋଗ୍ୟ କାମନା କରି ପ୍ରାର୍ଥନା କରିଛନ୍ତି। ଓଟିଭିରେ ପ୍ରଥମେ ଜଗା କାଳିଆଙ୍କ ମୁଣ୍ଡଯୋଡ଼ା ଖବର ପ୍ରସାରିତ ହେବା ଦିନଠାରୁ ତତ୍ପର ରହିଛନ୍ତି ରାଜ୍ୟ ସରକାର। ଜଗା କାଳିଆଙ୍କର ଚିକିତ୍ସା ଲାଗି ଆବଶ୍ୟକ ସମସ୍ତ ଅର୍ଥ ଯୋଗାଇ ଦେବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ଅପରେସନ୍ କାଲି ଆମେ ଗଣମାଧ୍ୟମରୁ ଦେଖିଲୁ, ସଫଳତାର ସହିତ ସେମାନେ ଅପରେସନ୍ କରିଛନ୍ତି ଏବଂ ସଫଳ ହୋଇଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆଶା କରୁଛୁ ସେମାନେ ଭଲ ହୋଇକି ପୁଣି କନ୍ଧମାଳକୁ କେମିତି ଫେରି ଆସିବେ।
ଭଗବାନ ପାଖରେ ପ୍ରାର୍ଥନା କଲୁ, ତାଙ୍କର କେମିତି ସୁସ୍ଥ ଶରୀର ହେଉ ଆଉ କେମିତି ଭଲ ରୂପେ ସେ ଆମ ରାଜ୍ୟକୁ ଫେରି ଆସନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ।
ବର୍ତ୍ତମାନ ଯେଉଁ ଯେଉଁ କଥା କରାଯିବା ଦରକାର, ଆମେ ସବୁ କଥାକୁ ଆମେ ଯୋଗାଯୋଗରେ ଅଛୁ। ତେଣୁକରି ଆବଶ୍ୟକ ପଡ଼ିଲେ ଆମେ ଯିବୁ, ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଆର୍ଥିକ ସାହାଯ୍ୟ ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ଦିଲ୍ଲୀ ଏମ୍ସର ନ୍ୟୁରୋସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ପ୍ରାୟ 40 ଜଣ ଡାକ୍ତରଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଗତକାଲି ସକାଳ 9:30ରୁ ଜଗା କାଳିଆଙ୍କର ଅପରେସନ ଆରମ୍ଭ କରିଥିଲା। ଅପରେସନ ପରେ ରାତି 8ଟା 45ରେ ପରସ୍ପରଠାରୁ ଅଲଗା ହୋଇଥିଲେ ଜଗା ଏବଂ କାଳିଆ। ପରବର୍ତ୍ତୀ 4ରୁ 5 ଘଣ୍ଟା ଧରି ପ୍ଲାଷ୍ଟିକ୍ ସର୍ଜରୀ ଚାଲିଥିଲା। 18 ଘଣ୍ଟାର ମାରାଥନ ଅସ୍ତ୍ରୋପଚାର ପରେ ଜଗା କାଳିଆଙ୍କୁ ପୃଥକ କରାଯାଇଥିଲା। ଏହି ପ୍ରକ୍ରିୟା ଅତି ଜଟିଳ ଏବଂ ଚ୍ୟାଲେଞ୍ଜିଂ ଥିଲା। ତେବେ ଟିମ୍ ୱାର୍କ ଯୋଗୁଁ ଏଭଳି ଏକ ବିରଳ ଅପରେସନକୁ ସମ୍ପୂର୍ଣ୍ଣ କରାଯାଇପାରିଥିଲା ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।